ଓହୋ, କି ଗେଠା କରୋନା ଆସିଲା ଯେ ସବୁ ଗୁଡ଼ାକ ଆଜି ବନ୍ଦ ହେଇଯାଇଛି। ଇଏ ଲକଡାଉନ, ସଟଡାଉନ, ଇଏ କରୋନା ପାଇଁ ଇଏ ସମସ୍ତଙ୍କୁ ଅଚଳ କରିଦେଇଛି। ଆଜି ଶୁକ୍ରବାର, ଯାହା ବି ହେଲେ ଆଜି ଆମକୁ ହାଟ ବାଟ କରିବାକୁ ପଡ଼ିବ। ମୋ ଝିଅ ଘରକୁ 6 ମାସ ହେଲା ଯାଇନି। ଝିଅଟା ମୋର କେତେ ଚାହିଁଥିବ। ତହିଁକି ନାତିଟେ ହେଇଛି, ସେ ନାତିଟାକୁ ବି ଆଖି ପରେ ଆଜି ପର୍ଯ୍ୟନ୍ତ ଦେଖିପାଇଲିନି। ଯାହା ବି ହଉ, କାଲି ସଟଡାଉନ ଶନିବାର, ପୁଣି ରବିବାର ସଟଡାଉନ, ସପ୍ତାହର 2 ଦିନ ସଟଡାଉନ ଚାଲିଛି। ୟା ଭିତରେ କିଛି ହାଟ ବାଟ ବଜାର କିଛି କରିହଉନି। କଣ କରିବି ଆଜି? ଆଜି ଶୁକ୍ରବାର ହାଟ ପାଳି, ମତେ ଯାହା ବି ହେଲେ ମୋ ଝିଅ ପାଇଁ ଜିନିଷ ପତ୍ର କିଣାକିଣି କରି ମତେ ଯିବାକୁ ପଡ଼ିବ। ହଁ, ମୁଁ ଆଜି ମତେ ନିଶ୍ଚିତ ଭାବରେ ଯାହା ବି ହେଲେ କିଛି କିଣାକିଣି କରିବାକୁ ପଡ଼ିବ। ହଁ, ଆଜି ମତେ ହଁ, ନମସ୍କାର, ନମସ୍କାର।
ଏ ମଉସା, ନମସ୍କାର ମଉସା। ଆରେ କଣ ହେଇଛି ମଉସା, ଏତେ କଥା କଣ ଭାବୁଛନ୍ତି କି?
ଆରେ କଣ କରିମି, ଇଏ ତ ରାତି ପାହିଲେ ସଟଡାଉନ।
ହଁ ମଉସା।
ହଁ, 2 ଦିନ, 2 ଦିନ ସପ୍ତାହର ସଟଡାଉନ। ଏ ରଜ ଆଉ 2-3 ଦିନ ରହିଲା।
ହଁ, ଏକଥା।
ଇଏ ରଜ ପାଇଁ ତ ପୁଣି ସଜବାଜ ଦରକାର। ଆରେ ଝିଅ ଘରକୁ 6 ମାସ ହେଲା ଯାଇନି।
ଆରେ
ହଁ, ମତେ ଝିଅ ଘରକୁ ଯାହା ବି ହେଲେ ଜିନିଷ ପତ୍ର ନେଇକି ଯିବାକୁ ପଡିବ।
ଆପଣ ଝିଅ ଟିକେ ରଜ ପାଇଁ ଯିବେ?
ହଁ, ଆଉ ଝିଅ, ଆରେ କି କଥା କହୁଛୁ, ବାପ ଝିଅର କଥା।
ଆପଣ
ମୋ ଝିଅ ଘରକୁ 6 ମାସ ହେଲା ଯାଇନି, ମୋ ଝିଅ ଘରକୁ ମୁଁ ଯିବିନି?
ମଉସା, ଇଏ ବର୍ତ୍ତମାନ ଯୋଉ କରୋନା ସମୟ, ଆପଣ କେମିତି ଭାବି ପାରୁଛନ୍ତି ଝିଅ ଟିକେ ଯିବେ ବୋଲି ରଜ ଟାଇମରେ?
ହଁ, ଆରେ କଣ କହୁଛୁ, ସିଏ ଗେଠା କରୋନା ମାର ଗଲେ ସେ କରୋନାକୁ। ମୁଁ ଯଦି ମୋ ଝିଅ ଘରକୁ ନ ଯିମି, ଗୋଟେ ଝିଅଟା କଣ ଭାବିବ କଣ?
ମଉସା, ବର୍ତ୍ତମାନ ସମୟ ଅଲଗା, ସେତେବେଳେ ବି ସମୟ ଥିଲା ଅଲଗା।
ହଁ
ବର୍ତ୍ତମାନ ବା କରୋନା ସମୟ, ଆପଣ ଯୋଉ ଝିଅ ଘରକୁ ଯିବେ, ଆପଣଙ୍କ ସମୁଦି ସମୁଦୁଣୀ ଏମାନେ ଆପଣଙ୍କୁ ଗ୍ରହଣ କଲେ ତ?
ହଁ, କିରେ, କାହିଁକି ଗ୍ରହଣ କରିବେନି? କଣ ହେଇଛି କି?
କି ଆପଣ ଦୁନିଆ ଜିନିଷ ନେଇକି ଯିବେ, ଆମ୍ବ ନେବେ, ପଣସ ନେବେ, ମିଠା ନେବେ, ପିଠା ନେବେ, ଆପଣ ସବୁ ନେବେ ଯେ ଆପଣ ଏସବୁ ଜିନିଷକୁ ତିଆରି କରିକି ନେବେ।
ହଁ ହଁ,
ଆପଣଙ୍କ ଅଞ୍ଚଳର କି ଆପଣଙ୍କ ଗ୍ରାମର କେହି ଯେ କରୋନା ହେଇନଥିବ ଏକଥା କିଛି ତାର ଇଏ ନାହିଁ।
କାହିଁ ଆମ ଗାଁରେ କି ଆମ ପଡ଼ିଶାରେ ତ କାହାରି କରୋନା ହେଇନି।
ଆପଣ କହୁଛନ୍ତି ଠିକ କଥା ମଉସା, ଆପଣ ଯାଆନ୍ତୁ, ଆପଣଙ୍କୁ ସେ ରିସିଭ କରିବେନି।
ହଁ
ଆଉ ଗୋଟେ ସବୁଠାରୁ ବଢିଆ ହବ କଣ ଜାଣିଛନ୍ତି ନା ମଉସା?
ହଁ,
ଆପଣ ଯଦି ଆପଣଙ୍କ ଝିଅ ଜୋଇଁ ଆକାଉଣ୍ଟ ଯଦି ପଇସା କିଛି ପଠେଇ ଦିଅନ୍ତେ, ସେ ଆପଣ ରଜ ପାଇଁ ଏସବୁ କିଣିଦେବେ।
ଏ ସିଏ ଆକାଉଣ୍ଟକୁ ପଇସା ପଠେଇନି। ଇଏ 6 ମାସ ହେଲା ମୋ ଝିଅକୁ ଦେଖିନି। ମୋ ଆଖି କଣ ନାହିଁ କଣ ହେଲାନି, ମୋ କହିଲାର କଣ ଦେହ କଣ ହେଇଯାଉଛି, ମୋ ଝିଅକୁ ଦେଖିନି। ମୋ ଛୋଟିଆ ନାତିଟା ହେଇଛି ଯେ ତାକୁ ଟିକେ କୋଳରେ ଧରିମି। ମୁଁ ନିଶ୍ଚିତ ଯିବି, ମୋ ଝିଅ ପାଇଁ ଆମ୍ବ ପଣସ, ତା ମା ଗଇଁଠା ଗୁଡ଼ିକୁ ପିଠା କରିବ। ହଁ, ଏଣ୍ଡୁରି ପିଠାକୁ ମୋ ଝିଅ ପିଲା ଭଲ ପାଏ, ଆଉ କହିବି ତାକୁ ଏଣ୍ଡୁରି ପିଠା ବି କରିଦବ, ତାକୁ ସବୁ ନେଇକି ଯିବି।
ଆପଣ ଅବାଧ୍ୟ ହୁଅନ୍ତୁନି ମଉସା, ମୋ କଥା ଟିକେ ମାନନ୍ତୁ।
ହଁ,
ଆପଣ ବରଞ୍ଚ ସବୁଠାରୁ ବେଟର ହବ ଆପଣ ତାଙ୍କୁ ଯୋଗାଯୋଗ କରନ୍ତୁ, ତାପରେ ଯଦି ସେମାନେ ଆପଣଙ୍କୁ ପରମିସନ ଦିଅନ୍ତି ତାହେଲେ ଆପଣ ଯିବେ। ନଚେତ ଏଇ ଯୋଉ କରୋନା ସମୟ ବର୍ତ୍ତମାନ ଦେଖୁଛନ୍ତି ନା କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ପଡୁଛି, ମାସ୍କ ଆପଣ ମଉସା ମାସ୍କ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ଆପଣ।
ଆରେ ଇଏ ମୁଁ ମାସ୍କଟା ଆଣିବାକୁ ଭୁଲି ଯାଇଥିଲି, ଅଣ୍ଟାରେ ରଖିଥିଲି।
ଆପଣ ତାହେଲେ ଗୋଟେ କାମ କରିବେ, ଆପଣ ଯଦି ମାର୍କେଟକୁ ଯାଉଛନ୍ତି ତାହେଲେ ଇଏ ପାଞ୍ଚିକି ଭଲିକି ନାକ ପାଟି ଏସବୁ ଜିନିଷକୁ ବନ୍ଦ କରନ୍ତୁ, ନଚେତ ପୋଲିସ ବାଲା ଯୋଉ ଟାଇପର ପଇଁତିରା ମାରୁଛନ୍ତି ନା ମଉସା, ହୁଏତ ଆପଣଙ୍କୁ ସେମାନେ ପିଟି ପାରନ୍ତି, ଥାନାକୁ ନେଇ ପାରନ୍ତି।
ହଁ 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 ହଁ
ଆପଣ ବର୍ତ୍ତମାନ ଇଏ କରୁଛନ୍ତି, ଆପଣ ହାତ ଦେଖେଇଲେ ଆଗେ ସାନିଟାଇଜର ଟିକେ କରୁଛି,
ହଁ ହଁ, ରେ ବାପ ରଖିଛୁ କିରେ ଆକୁ? ହଁ, ଭଲ କଥା, ଭଲ, ଠିକ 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 ଠିକ।
ଆପଣ ଆକୁ ଭଲିକି ଇଏ କରନ୍ତୁ।
ହଁ ହଁ
ହାଟକୁ ଯଦି ମଉସା ଯିବେ ତାହେଲେ ଆପଣ ସବୁ ଜିନିଷ କିଣାକୁଣି କରି ଘରକୁ ଆସିକି ସାବୁନରେ ଭଲିକି ହାତକୁ ଧୋଇବେ।
ହଁ
ହାତ ଗୋଡ଼ ସାବୁନ ଆପାତତଃ 20 ସେକେଣ୍ଡ ପର୍ଯ୍ୟନ୍ତ ପରିଷ୍କାର କରିକି ଧୋଇବେ।
ହଁ, ଆମ ଅଙ୍ଗନବାଡି ଦିଦି, ଆଶା ଦିଦି କହୁଥିଲେ 20 ସେକେଣ୍ଡ କଣ ଧୋଇବା କଥା ହାତକୁ।
ହଁ, ଭଲିକି ହାତ ଗୋଡ଼ ପରିଷ୍କାର କରି ଧୋଇବେ, ଧୋଇ ସାରିକି ତା ଭିତରେ ଘର ଭିତରକୁ ଯିବେ।
ହଁ
ସେମିତି ଯିବେନି ମଉସା, ଆପଣ ତ ପ୍ରଥମ ଭୁଲ କଲେଣି, ମାସ୍କ ଆଣନ୍ତି, ଆଉ ପାଞ୍ଚିକି ଭଲିକି ଭିଡ଼ିକି ବାନ୍ଧନ୍ତୁ ମଉସା।
ହଁ, ମୋ ତ ମାସ୍କଟା ଘରେ ତ ରହିଯାଇଛି, ଯାଉଛି ହାଟରୁ ଗୋଟେ ମାସ୍କ କିଣିଦେବି।
ହଉ ଠିକ ଅଛି ମଉସା, ଆଉ ତାହେଲେ ହାଟରୁ ଫେରିଲେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ହଁ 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 ହଁ
ରହୁଛି ମଉସା।
ହଁ, ମୋ ଝିଅ ଘରୁ ଆସିଲେ ଦେଖା ହବନି?
ହଁ, ଠିକ ଅଛି ଆପଣ।
ହଁ କିରେ, ଗାଁ ପଡି ଗାଁ ପିଲା, ଆଉ ଦେଖା ହବନି? ଦେଖ, 11ଟା ବେଳକୁ ଦୋକାନ ବଜାର ସବୁ ବନ୍ଦ ହେଇଯିବ।
ହଁ,
ହଁ, ଏଠି କେତେଟା ହେଲେ ତ ଘଣ୍ଟା।
ଟାଇମ ତ ମଉସା ବର୍ତ୍ତମାନ 10:30 କଣ ହେଇଯିବ କି କଣ? ଆଉ ଅଧଘଣ୍ଟେ ଭିତରେ ଆପଣ ଯାଆନ୍ତୁ ଶୀଘ୍ର।
ହଁ, ଏଠି ଆହୁରି ଅଧଘଣ୍ଟେ। ନା ନା ନାଇଁ, ମୁଁ ଯାଉଛି, ମୁଁ ଯାଉଛି, ଶୀଘ୍ର ଶୀଘ୍ର ଯାଉଛି।
ହଁ, ଆପଣ ଯାଆନ୍ତୁ, ଝିଅ ଘରକୁ ଫେରିଲେ ଆପଣଙ୍କ ସହିତ ଦେଖା ହବ।
ହଁ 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 ହଁ, ବୁଢ଼ାଟି ହେଇଥା, ବୁଢ଼ାଟି।
ରହୁଛି ମଉସା, ରହୁଛି, ନମସ୍କାର ମଉସା, ନମସ୍କାର।
ହୋ, କି ଭିଡ଼ ଇଏ ହାଟ, ଗହଳ ଚହଳ ଲାଗିଛି, ଠେଲା ପେଲା ଚାଲିଛି, କିଏ କାହା ଉପରକୁ ଚଢିଗଲାଣି।
କିଏ କାହାକୁ ଠେଲି ଦେଲାଣି। ମୁଁ କଣ କିଣିବି? ଆମ୍ବ, ପଣସ, ମିଠା ସବୁ ଦର ଅଦର ଦର ଏଠି। ସବୁ ଦରଦାମ ଆକାଶ ଛୁଆଁ ହେଇଯାଇଛି। କଣ କିଣିକି ମଣିଷ ନବୁ? ଘରୁ ତ ସବୁ 500 ଟଙ୍କା ଧରିକି ଆସିଛି। ହଉ, ଦେଖାଯାଉ, ଯାହା ବି ହେଲେ ମତେ ଇଏ ଠେଲା ପେଲାରେ ମତେ ଜିନିଷପତ୍ର କିଣିବାକୁ ପଡ଼ିବ। ହଁ, ଏ ହଁ, କଣ ଇଏ କେମିତି ଯିବି? ଇଏ ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି କହିଥିଲେ ସାମାଜିକ ଦୂରତା ରକ୍ଷା କରିକି ଯାହା କିଛି ସଉଦା ପତ୍ର କିଣିବ। ହେଲେ ଇଏ ଯୋଉ ଗହଳି ଲାଗିଛି, ଠେଲା ପେଲା ଲାଗିଛି, ମୁଁ କେମିତି ଜିନିଷ କିଣିବି? ସେ ଝିଅଟା ସେଟା ଚାହିଁଥିବ, 6 ମାସ ହେଇଗଲାଣି ଯାଇନି ନା। ଯାହା ବି ହଉ, ଇଏ ଗହଳି ଭିତରେ ଠେଲି ଠୁଲାକି ମତେ ଆମ୍ବ, ପଣସ, ମିଠା କିଣିବାକୁ ପଡ଼ିବ। ହଁ, ଯାହା ବି ହଉ, ହଁ, ମତେ ନିଶ୍ଚିତ ଭାବରେ କିଣିବାକୁ ପଡ଼ିବ। ହଁ, ନିଶ୍ଚିତ ଭାବରେ କିଣିବାକୁ ପଡ଼ିବ। ଓହୋ, ଇଏ କେତେ ଆଉ ଚାଲିବି? ଇଏ ବସ୍ତାରେ ଆମ୍ବ ପଣସ ଧରି, ଇଏ ଏଣ୍ଡୁରି ପିଠା ଧରି ଚାଲି ଚାଲି ମୋ ଦମା ନିକିରି ଗଲାଣି। ଏ କରୋନା କାଳରେ ଅଖ ଚକ ସବୁ ବନ୍ଦ, ଗାଡ଼ି ଘୋଡ଼ା କିଛି ନାହିଁ, ବସ୍ ଚାଲୁନି କି ଅଟୋ ବି ଚାଲୁନି। ମୋ ଅବସ୍ଥା ନିଆଲ ହେଇଗଲାଣି। ହଁ, ଆଇ ତ ପହଞ୍ଚିଗଲିଣି ମୋ ଝିଅ ଘରେ। ଆଉ ହଁ, ଏ ମା, ମାରେ ମା, ଆରେ ଆରେ, କେତେ ଶ୍ରଦ୍ଧାରେ ମୁଁ ଏ ହାଟର ଗହଳି ଭିତରେ ତୋ ପାଇଁ ଆମ୍ବ ଆଣିଛି, ପଣସ ଆଣିଛି। ତୋ ଭାଇ ଭାଉଜ ତ ରଜକୁ ଆସିଲେନି, କାହିଁକି ନା ଲକଡାଉନ। ତୋ ମା ବୁଢୀଟି ବିଚରା କେତେ ଶ୍ରଦ୍ଧାରେ ଏରୁଣ୍ଡି ପିଠା କରିଛି। ହଁ, ମୁଁ ତୋ ପାଇଁ ଆଣିଛି ମା। ହଁ, 6 ମାସ ହେଲା ତତେ ମୁଁ ଦେଖିନି, ଆଉ ନାତି ଟୋକାଟାକୁ ବି ଦେଖିପାରିନି। ଆଜି ଟିକେ ଆଖି ପୁରେଇ ଭଲିକି ଦେଖିବି। ହଁ ମା, ମାରେ ମା, ଆରେ ଆରେ, କୋଉଠି ଅଛୁ ମା? ମାରେ।
ବାପା।
ହଁ, ଆରେ।
ବାପା, ପ୍ରଣାମ ବାପା।
ହଁ, ବୁଢାଟେ ଏଇଟା, ବୁଢାଟେ ଏଇଟା।
ଆପଣ କେତେବେଳେ ଆସିଲେଣି?
ଏଇ ଆସିଲି ବାପା।
କେତେବେଳେ ଆସିଲେଣି?
ଏ ବାପା, ମତେ ଅବସ୍ଥା ନିଆଲ ହେଇଗଲାଣି।
ଆଉ
ରଖିଲୁ ରଖିଲୁ, ଏ ଜିନିଷ ସବୁ ଘର ଭିତରୁ ନେଇଗଲୁ।
ନା ବାପା, ସେ ସେଇଠି ରଖନ୍ତୁ।
ହଁ? କାହିଁକି, କଣ ହେଇଛି କିରେ?
ଆପଣ ଜାଣିନାହାନ୍ତି ନା ବର୍ତ୍ତମାନ କରୋନାର ପରିସ୍ଥିତି କଣ?
ହଁ।
ଚାରିଆଡେ ବର୍ତ୍ତମାନ ଭାଇରସ ବ୍ୟାପୁଛି। ଆପଣ ଏ ଆମ୍ବ, ପଣସ, ପିଠା ସବୁ ଧରିକି ଆସନ୍ତି, ଏସବୁ ଭାଇରସ ପଳେଇ ଆସିଥିବ ବାପା।
ହଁ।
ଆପଣ ସେଇଠି ରଖନ୍ତୁ, ଆପଣ ନେଇଯାଆନ୍ତୁ ବାପା।
କଣ କହିଲେ ବାପା? ଆରେ, ମୋ ଝିଅଟାକୁ 6 ମାସ ହେଲା ଦେଖିନି, ମୋ ଝିଅ ଘରକୁ ମୁଁ ଆସିଛି, ଏ ଆମ୍ବ ପଣସ ଦିଟା ନେଇକି ଆସିଛି, ତାକୁ ପୁଣି ନେଇକି ପଳେଇବି?
ହଁ ବାପା, ଘର
ଆରେ, କେତେ କଷ୍ଟ କରିକି ମୁଁ ଚାଲି ଚାଲି ଆସିଛି। ନେ ବାପା, ତୁ ରଖିଲୁ।
ନା ବାପା,
ରଖିଲୁ।
ଘରେ ମୋର ବୃଦ୍ଧ ବାପା ମା, ଏଣେ ଆପଣଙ୍କର ନାତିଟେ, ଛୋଟ ନାତିଟିଏ, ଏସବୁ ବ୍ୟାପିବନି।
ହଁ ହଁ
ଆପଣ ତାକୁ ନେଇଯାଆନ୍ତୁ।
ହଁ, ଏ ବାପା, ବାପା, ଆରେ ବାପା, ତୁ ନେଇକି ରଖ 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 ବାପା।
ତାପରେ ଗାଁ ଲୋକ ଜାଣିଲେ ଆପଣଙ୍କୁ ଆହୁରି ହଇରାଣ କରିବେ ବାପା। ନା ନା ବାପା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନେଇଯାଆନ୍ତୁ।
ଆରେ ନା ତୋ ବାପା, ରଖ, ମୋ ଝିଅଟା ଚାହିଁଥିବ।
ନା ନା, ଆପଣ ଫେରି, ଆପଣ ମନା କଲେ ନା ବାପା, ଆପଣ ପଳାନ୍ତୁନି, ଆପଣ ପଳାନ୍ତୁ।
ଆରେ ଆରେ, ନେ, ମୋ ଝିଅଟାର ରଜ କଣ ସବୁ ଫିକା ପଡିଯିବ?
ହଁ, ସେ ଫିକା ପଡିଯାଉ, ଫିକା ପଡିଯାଉ, ଆସନ୍ତା ବର୍ଷ ବାପା ଦେଖିବା। ଏ ବର୍ଷ ଆପଣ କଷ୍ଟ କରି ଆସନ୍ତି, ଆପଣ ନା ନା ବାପା, ମୁଁ ଯାଉଛି ବାପା, ଆପଣ ପଳାନ୍ତୁ।
ଆରେ ବାପା, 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 ନେ, ରଖ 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 ଜିନିଷ। ଏ ଏ ବାପା, ଏ ବାପା, ଏ ଏ, ଆଜି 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 ଏ କରୋନା, ଆଜି ଏ କରୋନା ଶ୍ୱଶୁର ଜୋଇର ସମ୍ପର୍କକୁ ଛିନ୍ନ କରିଦେଲା, ଶ୍ୱଶୁର ଜୋଇର ସମ୍ପର୍କକୁ ଛିନ୍ନ କରିଦେଲା। 6 ମାସ ହେଲା ମୋ ଝିଅଟାକୁ ମୁଁ ଦେଖିନି। ମୋ ଝିଅଟା କେମିତି ଥିବ, ତା ଦେହ ପା କେମିତି ଥିବ, ତାକୁ ଟିକେ ଆଖି ପୁରେଇ ଦେଖିପାରିଲିନି। ଆଉ ନାତି ଟୋକାଟା ଗୁଲୁଗୁଲିଆ ହେଇଥିବ, ତାକୁ ବି ଟିକେ ଦେଖିପାରିଲିନି। ବହୁତ ଆଶା ଥିଲା ନାତି ଟୋକାଟାକୁ ଟିକେ କୋଳରେ ଧରିଥାନ୍ତି। ଆଜି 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 ଏଇ ଅଦୃଶ୍ୟ ଶକ୍ତି, ଆଜି ଏ କରୋନା ଫିକା ପକେଇଛି ଏ ରଜ ମଉଜ, ଫିକା ପକେଇଛି ଏ ରଜ ମଉଜ। ଆଜି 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 ଆତ୍ମୀୟ ସ୍ୱଜନ ମାନେ ପର ହେଇଯାଉଛନ୍ତି।
ସମସ୍ତେ ଆଜି ପର ହେଇଯାଇଛନ୍ତି। ଆଜି କାହାରି ସହିତ କିଛି ସମ୍ପର୍କ ରହୁନି। ଇଏ ଅଦୃଶ୍ୟ ଶକ୍ତି ଆଜି ସମସ୍ତଙ୍କୁ ତାଲା ପକେଇ ଘରେ ରଖିଦେଇଛି। ଅଖଚକ ଜାମ ହେଇଯାଇଛି। ଯାଉଛି ଯାଉଛି, ଯେମିତି ଆସିଥିଲି ସେମିତି ଫେରିଯିବି। ବାରେ କରୋନା, ଆଜି ତୋରି ପାଇଁ ମୁଁ ଚାଲି ଯାଉଛି ରେ। ଏ କରୋନା, ଏ କରୋନା ଆଜି ମୋ ଝିଅ ଜୋଇଁଠାରୁ ମତେ ଦୂରକୁ ପଠେଇ ଦଉଛି। ଆଜି ମୋ ଝିଅର ରଜ ମଉଜ ଫିକା ପଡ଼ିଗଲା। ଏ କରୋନା ଫିକା କରିଦେଲା ରଜ ମଉଜ, ଫିକା କରିଦେଲା ରଜ ମଉଜ। କେତେ ଆଉ ଚାଲିବି? ସେଇ ଓଜନିଆ ଜିନିଷ ଧରିକି ଯାଇଥିଲି, ପୁଣି ସେଇଆକୁ ଧରିକି ଆସିଲି।
ମଉସା, ଆପଣ ଘରକୁ ଯାଉଛନ୍ତି ନା କଣ?
ହଁ, କିରେ ନାରେ ରେ, ତୋ କଥା ବାପ ସତ ହେଲା।
ହଁ
ମୁଁ ଯାଇଥିଲି ମୋ ଝିଅ ଘରକୁ ସବୁ ଜିନିଷ ନେଇ।
ହଁ ମଉସା,
ସେଠି ମୋ ଜଇଁ ପୁଅ କହିଲା, ଏ କରୋନା ପାଇଁ ସଂକ୍ରମଣ ହେଇଥିବ, ତମେ ସେ ଜିନିଷ ନେଇକି ପଳେଇ ଯାଅ ତମେ।
ଦେଖ ମଉସା, ମୁଁ ଯାହା କହୁଥିଲି ସତ ହେଲା ନା ନାହିଁ?
ହଁ ବାପ, ତୋ କଥା ସବୁ ସତ ହେଲା।
ଇଏ ଦେଖନ୍ତୁ ମଉସା, ଏ କରୋନା ସମସ୍ତଙ୍କ ପାଇଁ ଫିକା ପଡିଛି ଏ ରଜ ମଉଜ। ଏ କଥାଟା କେତେ ସତ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଥିଲି, ଆପଣ ମାନିଲେନି, ବାଧ୍ୟ ହେଇଗଲେ। ହଁ ମଉସା, ଆପଣ ସେଠି କାହାରି ଛୁଆଁ ଛୁଇଁତା କରିନାହାନ୍ତି ତ?
ନା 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 ନା, ମୁଁ କାହାରି ଛୁଇଁନି।
କାରଣ ଦେଖନ୍ତୁ, ସେ ଗାଁରେ ଯେ କାହାକୁ କରୋନା ହେଇନଥିବ ଏକଥା କେହି କହିପାରିବେନି, କାରଣ ଆପଣ ଜାଣିନାହାନ୍ତି ଆପଣ କାହାକୁ ଛୁଇଁଥିବେ, କଣ କରିଥିବେ, ଆଉ ଆପଣଙ୍କୁ କେହି କିଛି କହିନାହାନ୍ତି।
ହଁ, ନା ନା ନା, କେହି ବାପ କିଛି କହିନାହାନ୍ତି, କେହି କହିନାହାନ୍ତି।
ଯାହା ହଉ, ଭଗବାନ ଆପଣଙ୍କୁ ସେତିକି କିଛି କରେଇ ଦେଇନାହାନ୍ତି, ବହୁତ ଭଲ କଥା। ହଁ ମଉସା, ବର୍ତ୍ତମାନ ଯୋଉ ଆପଣ ଯିବେ ଘରକୁ,
ଫୋନଟା ଭୁଲ ଅଛି ଦେଖ।
ହଁ
ଏସବୁ ଜିନିଷକୁ ଭଲିକି ଧୁଆ ଧୁଇ କରିବେ, ହାତ ସାନିଟାଇଜର କରିବେ, ତାପରେ ଘର ଭିତରକୁ ଯିବେ।
ହଁ ହଁ ହଁ, ରେ ତୋ କଥା ଏବେ ମାନିବି ରେ ବାପା, ତୋ କଥା ଏବେ ସବୁ ମାନିବି।
ଆପଣ ଯେମିତି ଏକଥାକୁ ଭୁଲି ନ ଯାଆନ୍ତି। ଆଉ ଆପଣ ଯେତେବେଳେ ବାହିରକୁ ଯିବେ, ବାହିରକୁ ଗଲେ ମାସ୍କ ପିନ୍ଧିବେ, ହାତ ସବୁବେଳେ ପାଇଁ ଧୁଆ ଧୁଇ କରିବେ, ତାପରେ ଯିବେ।
ହଁ ହଁ,
ଆଉ ଆପଣ ଏଇ ଯୋଉ ରଜ ଟାଇମରେ ମଉସା ଦେଖନ୍ତୁ, ବର୍ତ୍ତମାନ ରଜ
ଏ ମୁଁ ତାସ ଖେଳିବି। ତାସ ଆଉ ଆଉ କିରେ ରଜ ମଉଜ ପା।
ତାସ ଖେଳିବ ମଉସା, ତମ ମୁଣ୍ଡ ଖରାପ ହେଇଗଲାଣି। ଆପଣ କଣ ଏମିତି ଛୋଟ ପିଲାଙ୍କ ଭଳିଆ ହଉଛନ୍ତି? ପୁଲିସ ଯୋଉ ଟାଇପର ପଇଁତରା ଦଉଛି ଦେଖ, ଯୋଉଠି ମେଳ ବାନ୍ଧୁଛନ୍ତି ତାସ ଖେଳ, ପୁଲିସ ପୁରା ଛେଚୁଛି ମଉସା।
ହଁ ହଁ
କେତେ ସେତେ 2 ବର୍ଷ 3 ବର୍ଷ ତଳର କଥା, କାହିଁ ରାମଦୋଳି, କାହିଁ ତାସ, କାହିଁ ବାଗୁଡି, କେତେ ବୋଉ ବାଗୁଡି, କେତେ ଖେଳ, କେତେ ମଜା ହୁଏ ମଉସା।
ହଁ ହଁ,
ଆପଣ ଜମା ଭୁଲି ଯିବେନି, ତାସ ଖେଳିବେନି। ଆପଣ ଯୋଉ ତାସ ପ୍ରିୟ ଲୋକ ନା, ଜମା ମେଳି ବାନ୍ଧି ତାସ ଖେଳିବେନି ମଉସା।
ଇଏ ମୋ ରଜଟା କଣ ଫିକା ପଡିଯିବ?
ଜମା ନୁହେଁ ରଜ, ଏ ରଜ ମଉଜକୁ ଫିକା ପଡିବ ରଜ ମଉଜ।
ହଁ
ଆପଣ ଜମା ତାସ ଖେଳିବେନି ମଉସା, ମୋ କଥା ମାନିବେ, ହାତ ସାନିଟାଇଜର କରିବେ, ଘରୁ ଯେମିତି ପଦାକୁ କୁଆଡେ ନ ଯିବେ।
ହଁ
ଆସୁଛି ମଉସା, ନମସ୍କାର ମଉସା, ଆସୁଛି, ଦେଖା ହବ ପଛରେ।
ହଁ ହଁ, ବୁଢାଟେ ହେଇତା, ବୁଢାଟେ ହେଇତା, ତୋ କଥା ମୁଁ ବାପ ଅକ୍ଷରେ ଅକ୍ଷରେ ମାନିବି। ହଁ, ଆଜି ସତରେ କରୋନା ଫିକା ପକେଇଛି ଏ ରଜ ମଉଜ। ହଁ ହଁ, ଫିକା ପକେଇଛି ଏ ରଜ ମଉଜ। ହଁ ହଁ, ଫିକା ପକେଇଛି ଏ ରଜ ମଉଜ। ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ନମସ୍କାର, ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଔପଦା, ବାଲେଶ୍ୱର।
ଆଜ୍ଞା ନମସ୍କାର, ମୁଁ ଟୁଟୁ, ପାଇକପଡ଼ା, ଔପଦା, ପାଇକପଡ଼ା, ବାଲେଶ୍ୱର।
ଯଦି ଆମମାନଙ୍କର ଇଏ ଅଭିନୟ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର।